ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଗକୁ ଆସୁଛି ରଥଯାତ୍ରା, ତ ଖାସ୍ ସେଇଥିପାଇଁ ମୁଁ ସବୁ ତଟକା ପନିପରିବାକୁ ନେଇକି ଗୋଟେ ବଢ଼ିଆ ରେସିପିଟିଏ ଆପଣମାନଙ୍କୁ ଆଜି ତିଆରି କରିକି ଦେଖେଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ। ବର୍ତ୍ତମାନ ଆସନ୍ତୁ ରୋଷେଇ ଷ୍ଟାର୍ଟ କରିବା। ଦେଖନ୍ତୁ, ଗ୍ୟାସ୍ ଅନ୍ କରିକି କଡ଼େଇରେ ପ୍ରଥମେ ମୁଁ ଦେଇଦେଉଛି ଘିଅ। ଗୋଟେ ଚାମଚ ଘିଅ ଦେଇଛି ଆଉ ସେଥିରେ ସୋରିଷ ପକେଇକି ଯେତେବେଳେ ସେଇଟା ଫୁଟିଯିବ, ସେତେବେଳେ ଅଳ୍ପ ଟିକେ ଜିରା ପକାଇଦେବା। ଆଉ ଜିରାଟା ବି ଫୁଟିଗଲେ ସେଥିରେ ପକାଇବା ଗୋଟେ ପିଞ୍ଚ ହିଙ୍ଗୁ ଆଉ ଖଣ୍ଡେ ଡାଲଚିନି, ଗୋଟେ ଲବଙ୍ଗ, ଫାଳେ ତେଜପତ୍ର ଆଉ ଗୋଟେ ଚାମଚ ଅଦା ଛେଚା ପକାଇକି ହାଲକା ଏଟାକୁ ଭାଜିଦେବା। ବିନା ପିଆଜ ରସୁଣର ଆଜି ମୁଁ ଏହି ଘାଣ୍ଟ ତରକାରୀଟା ଯେହେତୁ ବନାଉଛି, ସେଇଥିପାଇଁ ଅଦା ଦେଇକି ଦେଖନ୍ତୁ, ଏହିପରି ଟିକେ ହାଲକା ଭାଜି ହେଇ ଆସିଲେ ସେଥିରେ ଏବେ ଦେଇଦେବା ପାଣି। ପରିବାର କ୍ୱାଣ୍ଟିଟିକୁ ଦେଖିକି ଆପଣମାନେ ପାଣି ଦେବେ। ତ ମୁଁ ଏଥିରେ 3 କପ୍ ପାଣି ଦେଇଦେଉଛି। ଆଉ ମସଲା ଗୁଣ୍ଡ ଭିତରେ ମୁଁ ଏଥିରେ ଦେବି ହଳଦୀ ଗୁଣ୍ଡ 1/3 ଚାମଚ ଆଉ ଲଙ୍କା ଗୁଣ୍ଡ। ବାସ୍, ଏତିକି ଦେଲା ପରେ ଏଟାକୁ ମିଶାଇଦେବା ଆଉ ପାଣିକୁ ପୁରା ଫୁଟିଲା ପର୍ଯ୍ୟନ୍ତ କଭର୍ କରିକି ରଖିବା। ବିନା ପିଆଜ ରସୁଣର ଯେହେତୁ ମୁଁ ଏହି ଘାଣ୍ଟ ତରକାରୀଟା ବନାଉଛି, ଆପଣମାନେ ୟାକୁ ଅରୁଆ ଭାତ ସହିତ ଖାଇକି ଦେଖିବେ, ବହୁତ ବଢ଼ିଆ ଲାଗିବ। ଆଜି ତ ଏଇ ଘାଣ୍ଟ ତରକାରୀ ବନେଇଲି, ଆଗକୁ ରଥଯାତ୍ରା ପାଇଁ ମୁଁ ଆହୁରି ସବୁ ରେସିପି ଆପଣମାନଙ୍କୁ ତିଆରି କରିକି ଦେଖେଇବି। ବର୍ତ୍ତମାନ ଆମର ପାଣି ଫୁଟି ଆସିଲାଣି। ଏବେ ଏଥିରେ ସବୁ ପରିବା ଦେଇଦେବା, ଯେମିତିକି ଆଳୁ ପକେଇବା, ତା ସହିତ ଖମ୍ବ ଆଳୁ, କଞ୍ଚା କଦଳୀ, କଖାରୁ ଦେଇଦେବା, ତା ସାଙ୍ଗକୁ ବାଇଗଣ, ପୋଟଳ ଆଉ ଝୁଡ଼ୁଙ୍ଗ। ଆଳୁ ଏଠାରେ ଅପସନାଲ, ମୁଁ ଦେଇଛି, ଆପଣମାନେ ଯଦି ଚାହିଁବେ ନଦେଲେ ବି ହେବ। ଆଉ ଯଦି ଆପଣମାନେ ଚାହିଁବେ, ୟା ଛଡ଼ା ସାରୁ ମଧ୍ୟ ଦେଇପାରିବେ। ତ ସବୁ ପରିବା ଦେଇସାରିଲା ପରେ ବର୍ତ୍ତମାନ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇ ପରିବା ପୁରା ସିଝିଲା ପର୍ଯ୍ୟନ୍ତ ଏବେ ରାନ୍ଧିବା। ଗ୍ୟାସକୁ ଲୋ ଫ୍ଲେମ୍ରେ ରଖି ଢାଙ୍କୁଣୀ ଏବେ ଦେଇଦେଉଛି। ପରିବା ସିଝିବାକୁ ଖାଲି 10% ବାକି ଥିବ, ସେ ପର୍ଯ୍ୟନ୍ତ ଦେଖନ୍ତୁ ଏଇଟା ପୁରା ରାନ୍ଧି ହେଇଯାଇଛି, ମାନେ ପରିବା ପ୍ରାୟ ସିଝି ଆସିଲାଣି। ତ ଶେଷରେ ମୁଁ ଏଥିରେ ଦେଇଦେଉଛି ଜହ୍ନି। ଜହ୍ନି ବହୁତ ଜଲ୍ଦି ସିଝି ଯାଇଥାଏ, ସେଇଥିପାଇଁ ମୁଁ ଜହ୍ନି ପକାଇ ନଥିଲି। ତ ୟାକୁ ଦେଇକି ଏବେ ଆମେ ଏଥିରେ ଆଉ ଦୁଇଟା ଜିନିଷ ଏଡ଼୍ କରିବା, ସେଇଟା ହେଉଛି ନଡ଼ିଆ ଆଉ ତା ସାଙ୍ଗକୁ ଗୁଡ଼। 2 ଚାମଚ ନଡ଼ିଆ ଦେଇଦେଉଛି ଆଉ ତା ସାଙ୍ଗକୁ ଟିକେ ଖାଲି ଗୁଡ଼। ଗୁଡ଼ ଆମର ତରକାରୀର ଟେଷ୍ଟକୁ ବାଲାନ୍ସ ରଖିବ। ଆଉ ନଡ଼ିଆ ତ ଆପଣମାନେ ଜାଣିଥିବେ, ମନ୍ଦିରରେ ସବୁଥିରେ ପ୍ରାୟ ନଡ଼ିଆ ପଡ଼ିଥାଏ। ନଡ଼ିଆ ବିନା ତରକାରୀ ଜମାରୁ ବି ହେଇପାରିବନି, ତ ନଡ଼ିଆ ନିହାତି ପକାଇବେ ତରକାରୀରେ। ମସଲା ଗୁଣ୍ଡ ଭିତରେ ମୁଁ ଏଥିରେ ଖାଲି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ଦେଇଥିଲି, ତା ଛଡ଼ା କିଛି ବି ପକେଇନି। ତଥାପି ଦେଖନ୍ତୁ, ତରକାରୀର କଲର୍ଟା କେତେ ବଢ଼ିଆ ଆସିଛି ନା? ଆଉ ପରିବା ବି ଏବେ ସିଝି ଆସିଲାଣି। ତ ବର୍ତ୍ତମାନ ଏଥିରେ ପକେଇବା ହାଫ୍ ଚାମଚ ଜିରା ଧନିଆର ଗୁଣ୍ଡ ଆଉ ଟିକେ ଖାଲି ଗରମ ମସଲା। ଶେଷରେ ଆମେ ଯେହେତୁ ମସଲା ଗୁଣ୍ଡଟା ପକେଇଲେ, ସେଇଥିପାଇଁ ଆଉ ଖାଲି 2 ମିନିଟ୍ ପର୍ଯ୍ୟନ୍ତ ୟାକୁ ରାନ୍ଧିଦେବା। କେତେ ସହଜରେ ଏବଂ କମ୍ ସମୟ ଭିତରେ ଆମର ଘାଣ୍ଟ ତରକାରୀ ପୁରାପୁରି ତିଆରି ହେଇଗଲା, ଦେଖିଲେ। ଏହି ରଥଯାତ୍ରାରେ ଆପଣମାନେ ସ୍ପେଶାଲି ଏହି ଘାଣ୍ଟ ତରକାରୀଟା ଅରୁଆ ଭାତ ସହିତ ଥରେ ଖାଇକି ଦେଖନ୍ତୁ, ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଗ୍ରେଭି ୟାର ପୁରାପୁରି ଠିକ୍ଠାକ୍ ଅଛି। ଯଦି ଏଟାକୁ 5-10 ମିନିଟ୍ ରଖିଦେବେ, ତାହେଲେ ଆମର ଘାଣ୍ଟ ତରକାରୀଟା ଆଉ ଟିକେ ବସିଯିବ। ତ ବର୍ତ୍ତମାନ ଘାଣ୍ଟ ତରକାରୀ ପୁରାପୁରି ତିଆରି ହେଇଗଲା। ଗ୍ୟାସକୁ ଅଫ୍ କରିଦେଇ ମୁଁ ଏଟାକୁ ପ୍ଲେଟ୍ରେ ଏବେ ସର୍ଭ କରୁଛି। ଘରେ ଥରେ ଆପଣମାନେ ଏହି ଘାଣ୍ଟକୁ ତିଆରି କରନ୍ତୁ, ଖାଇସାରିଲା ପରେ କେମିତି ଲାଗୁଛି ମୋତେ ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ରଥଯାତ୍ରା ପାଇଁ ମୁଁ ଆହୁରି ରେସିପି ସବୁ ଆପଣମାନଙ୍କୁ ତିଆରି କରିକି ଦେଖେଇବି। ଆଉ ଯଦି ଆଜିର ଏହି ରେସିପିଟା ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ, ସେୟାର କରିବେ। ଖାନା ଗରମା ଗରମକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନେକ୍ସଟ ଭିଡ଼ିଓରେ ମୁଁ ଆଉ ଗୋଟେ ବଢ଼ିଆ ରେସିପିଟି ଆପଣମାନଙ୍କୁ ତିଆରି କରିକି ଦେଖେଇବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।